ବାରି ବସିଥା, ଚୌକି ବାରି ବସିଥା, ଶୁନ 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 ସରକାର।
କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକ ଘୋଟିଆ ଗାଁରେ ଦଶମ ଶ୍ରେଣୀ ଛାତ୍ରୀ କନକ ନିଆଲଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାର ସଠିକ୍ ତଦନ୍ତ ଦାବି ଜୋର ଧରିବାରେ ଲାଗିଛି। ଏହି ମାମଲାରେ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇଛି। ହେଲେ ପାରିପାର୍ଶ୍ୱିକ ସ୍ଥିତିରୁ ଛାତ୍ରୀଙ୍କୁ ହତ୍ୟା କରି ଆତ୍ମହତ୍ୟା ରୂପ ଦିଆଯାଇଥିବା ଓ ଏଥିରେ ଏକାଧିକ ବ୍ୟକ୍ତି ସାମିଲ ଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଆସୁଛନ୍ତି। ଏଣୁ ଏହି ମାମଲାର ସିବିଆଇ ତଦନ୍ତ କିମ୍ବା ବିଚାର ବିଭାଗୀୟ ତଦନ୍ତ କରାଯାଉ ବୋଲି ପରିବାର ଲୋକେ ଦାବି କରୁଛନ୍ତି। ଏହାସହ ମୃତ ଛାତ୍ରୀଙ୍କ ପରିବାରବର୍ଗଙ୍କୁ 50 ଲକ୍ଷ କ୍ଷତିପୂରଣ ରାଶି ପ୍ରଦାନ ସମେତ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ତଦନ୍ତ ହେଉ ବୋଲି ଦାବି କରି ଓଡ଼ିଶାର 32ରୁ ଅଧିକ ସାମାଜିକ ଓ ରାଜନୈତିକ ସଂଗଠନ ସମ୍ମିଳିତ ଭାବେ ଭବାନୀପାଟଣାଠାରେ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଆହ୍ୱାନରେ ଗଠିତ ବହୁଜନ ଜଷ୍ଟିସ୍ ଫୋରମ୍ ଅଧ୍ୟକ୍ଷତାରେ ଏହି ବିଶାଳ ଜନସମାବେଶ ଭବାନୀପାଟଣା କଲେଜ ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସାମାଜିକ ସଚେତନ ଅଭିଯାନ, ଏନ୍ଏଫ୍ଆଇଡି, ଆମ୍ବେଦକର ବିଚାର ମଞ୍ଚ, ବପ୍ପା ବହୁଜନ ଛାତ୍ର ସଂଗଠନଙ୍କ ସମେତ ଓଡ଼ିଶାର କୋଣ ଅନୁକୋଣରୁ ବହୁ ସଂଗଠନର କର୍ମକର୍ତ୍ତାମାନେ ଏଥିରେ ସାମିଲ ହୋଇଥିଲେ। ପରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ଜାତୀୟ ମାନବାଧିକାର କମିଶନର, ଜାତୀୟ ଅନୁସୂଚିତ ଜାତି କମିଶନଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜି ସୋସିଆଲ ଜଷ୍ଟିସ୍ ଫୋରମ୍ ଓଡ଼ିଶା ତରଫରୁ କିଛି ଦିନ ତଳେ ଭଉଣୀ କନକ ନିଆଲକୁ ଯେଉଁଭଳିଆ ଭାବରେ ଜଘନ୍ୟ ହତ୍ୟା କରାଗଲା, ତାର ସିବିଆଇ ତଦନ୍ତ ଦାବି କରିଛୁ। ତା ସହିତ ଉକ୍ତ ମୃତ ପରିବାରକୁ 50 ଲକ୍ଷ ଟଙ୍କା କମ୍ପେନସେସନ ଡିମାଣ୍ଡ କରିଛୁ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ତଦନ୍ତ ଚାଲିଛି ସେ ସମୟରେ କଳାହାଣ୍ଡି ଏସ୍ପି କହୁଛନ୍ତି ସୁଇସାଇଡ୍ ହେଇଛି ବୋଲି। ଏ ପର୍ଯ୍ୟନ୍ତ ଏସ୍ପି ଯେଉଁ ସମୟରେ ଟ୍ୱିଟ୍ କଲେ, ସେ ସମୟ ପର୍ଯ୍ୟନ୍ତ ଆମ ପାଖରେ ପୋଷ୍ଟମର୍ଟମ ରିପୋର୍ଟ ନଥିଲା, ମେଡିକାଲ ଅଫିସର ସେ ପର୍ଯ୍ୟନ୍ତ ଦେଇନଥିଲେ, ସେ ପର୍ଯ୍ୟନ୍ତ ଏସ୍ପିକୁ ମଧ୍ୟ ଦିଆଯାଇନଥିଲା। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ସାରା ଓଡ଼ିଶାରେ ଦଳିତ ନିର୍ଯାତନା, ବହୁଜନ ନିର୍ଯାତନା ଦିନକୁ ଦିନ ହୋ ହୋ ପୋଲିସ ପ୍ରଶାସନ ଜାଣି ଶୁଣିକରି ନବୀନ ପଟ୍ଟନାୟକ ସରକାର ଚୁପ୍ ରହୁଛନ୍ତି।
କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।